ଓଡ଼ିଆ ଭାଇ ଓ ଭଉଣୀମାନେ, welcome back to our channel. ଆଜିର କାହାଣୀଟି ଟିକେ ଅଲଗା। ଏଥିରେ ଭୟ ଅଛି, କିନ୍ତୁ ସେଇ ଭୟ ପଛରେ ଲୁଚି ରହିଛି ଏକ ଗଭୀର ଦୁଃଖ ଏବଂ ଅପେକ୍ଷାର କାହାଣୀ। ଆଜି ଆମେ ଆଲୋଚନା କରିବା ଏକ ଏମିତି ଫିଲ୍ମ ବିଷୟରେ, ଯେଉଁଥିରେ ଗୋଟିଏ ଛୋଟ ପିଲାର ନିର୍ମଳ ମନରେ ଲୁଚିଥିବା ଅନ୍ଧାରକୁ ବହୁତ ସୁନ୍ଦର ଭାବେ ଦର୍ଶାଯାଇଛି। କାହାଣୀ ଆରମ୍ଭ ହୁଏ 1960 ଦଶକର ଏକ ଶାନ୍ତ କିନ୍ତୁ ନିଛାଟିଆ ଲାଗୁଥିବା ଗାଁରୁ। ଏ ଗାଁରେ ରହୁଛି ଏକ ଛୋଟ ପିଲା ଅପୁ। ଅପୁର ଜୀବନରେ ଗୋଟିଏ ବଡ଼ ଶୂନ୍ୟତା ଅଛି, ତାଙ୍କ ବାପା। ତାଙ୍କ ବାପା ଆର୍ମିରେ ଅଛନ୍ତି ଏବଂ ବହୁ ଦୂରରେ ଯୁଦ୍ଧ କରୁଛନ୍ତି। ଘରେ ଆପୁ ଏବଂ ତାଙ୍କ ମା ଏକାକୀ ରୁହନ୍ତି। ପ୍ରତିଟି ମୁହୂର୍ତ୍ତରେ ଆପୁଙ୍କ ଆଖିରେ ଗୋଟିଏ ପ୍ରଶ୍ନ ଥାଏ, ବାପା କେବେ ଫେରିବେ? ସେ ପ୍ରତିଦିନ ପୋଷ୍ଟମ୍ୟାନକୁ ଦେଖିଲେ ଧାଇଁଯାଏ, ଏହି ଆଶାରେ କି ବାପାଙ୍କର କିଛି ଚିଠି ଆସିଥିବ। ମା ତାକୁ ଶୁଆଇବା ପାଇଁ ଗାଁର ପୁରୁଣା ଲୋକ କଥା କହନ୍ତି। ସେ ଗପ ଭିତରୁ ଜନ୍ମ ନିଏ ଏକ ଭୟଙ୍କର ଚରିତ୍ର, ତୋଲୁମଦନ। ମା କହନ୍ତି, ଯେଉଁ ପିଲାମାନେ ରାତିରେ ଶୁଅନ୍ତି ନାହିଁ କିମ୍ବା ଅନ୍ଧାରରେ ଏକାକୀ ବୁଲନ୍ତି, ତୋଲୁମଦନ ଆସି ସେମାନଙ୍କୁ ନେଇଯାଏ। ସେଇଦିନଠାରୁ ଅପୁର ମନରେ ଏକ ଅଜଣା ଭୟ ବସା ବାନ୍ଧି ହୁଏ। ରାତି ହେଲେ ଘରର ପ୍ରତିଟି କୋଣ, ଅନ୍ଧାରିଆ ବାରଣ୍ଡା ଏବଂ ବାହାର ଗଛର ଛାୟା ତାକୁ କୌଣସି ଅଜଣା ମଣିଷ ପରି ଲାଗେ। ସେପଟେ ଯୁଦ୍ଧର ସ୍ଥିତି ଗମ୍ଭୀର ହୁଏ। ଗାଁରେ ଯୁଦ୍ଧରେ ଶହୀଦ ହେଉଥିବା ଲୋକଙ୍କ ଖବର ଆରମ୍ଭ ହୁଏ। ଅପୁ ପ୍ରତିଦିନ ଘର ଆଗ ରାସ୍ତାକୁ ଚାହିଁ ରହେ। ସେ ବାପାଙ୍କ ଛୋଟ ଛୋଟ ଖେଳନା ଏବଂ ମନେ ରଖିଥିବା ଗପଗୁଡ଼ିକୁ ସାଇତି ରଖେ। କିନ୍ତୁ ସୂର୍ଯ୍ୟ ଅସ୍ତ ହେବା ମାତ୍ରେ ତାଙ୍କ ମନ ବଦଳିଯାଏ। ଗୋଟିଏ ରାତିରେ ସେ ଘରୁ ବାହାରି କିଛି ଅଜବ ଶବ୍ଦ ଶୁଣିବାକୁ ପାଏ। ସେ ମାଆଙ୍କୁ କହେ, କିନ୍ତୁ ମା ତାକୁ ବୁଝାଇ ଦିଅନ୍ତି ଯେ ୟା କେବଳ ପବନର ଶବ୍ଦ। କିନ୍ତୁ ଅପୁ ଦେଖିପାରେ ଯେ ମା ମଧ୍ୟ ଭିତରୁ ବହୁତ ଡରି ଯାଉଛନ୍ତି ଏବଂ ପ୍ରତିଟି ଶବ୍ଦରେ ସେ ମଧ୍ୟ ଚମକି ପଡୁଛନ୍ତି। ଗାଁର ବୟସ୍କ ଲୋକମାନେ କହନ୍ତି ଯେ ତୋଲୁମଦନ ମଣିଷର ଚମଡ଼ା ବା ସ୍କିନ୍ ପିନ୍ଧି ଘୁରେ। ସେ କାହାର ବି ରୂପ ଧାରଣ କରି ଆସିପାରେ। ଆପୁର ଛୋଟ ମନରେ ଏକ ଭୟଙ୍କର ପ୍ରଶ୍ନ ଜମିଯାଏ, ଯଦି ବାପା କେବେ ରାତିରେ ଫେରିଲେ, ତେବେ ମୁଁ କେମିତି ଜାଣିବି ସେ ସତରେ ମୋ ବାପା ନା ନାହିଁ? କାହାଣୀର ଶେଷ ଭାଗ ବହୁତ ଭୟାନକ ଏବଂ ଭାବପୂର୍ଣ୍ଣ ଥାଏ। ସେଦିନ ରାତିରେ ପ୍ରବଳ ବର୍ଷା ଏବଂ ପବନ ହେଉଥାଏ, ବିଜୁଳି ମାରୁଥାଏ ଏବଂ ପରିବେଶଟି ବହୁତ ଭୟାନକ ଥାଏ। ହଠାତ୍ ଘରର ଦୁଆର ଠକ୍ ଠକ୍ ହୁଏ। ବାହାରୁ ଏକ କ୍ଷୀଣ ଶବ୍ଦ ଆସେ, "ଅପୁ, ଦୁଆର ଖୋଲ।" ଶବ୍ଦଟି ଠିକ୍ ତାଙ୍କ ବାପାଙ୍କ ଭଳି ଶୁଣାଯାଏ। ଆପୁ ଖୁସିରେ ଦ୍ୱାର ଖୋଲିବାକୁ ଯାଏ, କିନ୍ତୁ ମା ତାକୁ ଦୃଢ଼ ଭାବେ ଅଟକାଇ ଦିଅନ୍ତି। ମାଙ୍କ ମନରେ ସେଇ ସମାନ ପ୍ରଶ୍ନ, ଯଦି ଏହା ବାପା ହୁଅନ୍ତି? ଦ୍ୱାର ପାଖରୁ ଆସୁଥିବା ସେଇ ଅନ୍ଧାର ଛାୟା ଆପୁକୁ ବୁଝାଇ ଦିଏ ଯେ ବାହାରେ ଥିବା ଜିନିଷଟି କେବଳ ମଣିଷ ନୁହେଁ କିଛି। କିନ୍ତୁ କିଛି ମୁହୂର୍ତ୍ତ ପରେ ଶବ୍ଦଟି ହଜିଯାଏ। ସକାଳ ହେଲା ବେଳକୁ ବାହାରେ କେହି ନାହାନ୍ତି। କେବଳ ଓଦା ମାଟି ଉପରେ କିଛି ଅଜବ ଏବଂ ଅମାନୁଷିକ ପାଦଚିହ୍ନ ରହିଥାଏ। ଏହି କାହାଣୀ ଆମକୁ ବୁଝାଏ ଯେ ଯୁଦ୍ଧ କେବଳ ସୀମାରେ ଲଢ଼ାଯାଏ ନାହିଁ, ବରଂ ଏହା ଘରର ଛୋଟ ପିଲା ଏବଂ ମହିଳାମାନଙ୍କ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ସୃଷ୍ଟି କରେ। ତୋଲୁମଦନ ଏଠି କେବଳ ଏକ ରାକ୍ଷସ ନୁହେଁ, ସେ ହେଉଛି ଏକାକୀପଣ ଏବଂ ହରାଇବାର ଭୟ। ଯେଉଁ ଭୟ ଅପୁଙ୍କୁ ବାପାଙ୍କ ପାଖକୁ ଯିବାର ବାଧା ହେଲା, ସେଇ ଅଦୃଶ୍ୟ ରାକ୍ଷସ ହିଁ ତୋଲୁମଦନ। ଆପଣଙ୍କୁ ଏଇ ଗଭୀର କାହାଣୀ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।